ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ଫାଇଟ୍। ଦୁବାଇରେ ଭାରତ ପାକ୍ ଚାମ୍ପିୟନ୍ସ ଟ୍ରଫି ଲଢ଼େଇ। ଜିତିଲେ ସେମିକୁ ଯିବ ରୋହିତ ସେନା। ସେପଟେ ନକଆଉଟ୍ ସ୍ଥିତିରେ ରିଜୱାନ ବାହିନୀ। ଟସ୍ ଜିତି ପାକିସ୍ତାନର ବ୍ୟାଟିଂ ନିଷ୍ପତ୍ତି।
ବିଜ୍ଞାନ ଓ ମହାକାଶ ଛଡ଼ା ଏଆଇରେ ମିଳିଛି ବଡ଼ ସଫଳତା। ନୂଆ କ୍ରାନ୍ତିକୁ ଜନ୍ମ ଦେଇଛି ଟେକ୍ନୋଲୋଜି। ଦେଶକୁ ସମୃଦ୍ଧି କରିଛି ନାରୀ ଶକ୍ତି। ସ୍ପେସ୍ ସେକ୍ଟରରେ ଆଗକୁ ବଢୁଛି ଭାରତ। ରେଡିଓରେ ଦେଶବାସୀଙ୍କୁ ମନର କଥା କହିଲେ ମୋଦି।
ତେଲେଙ୍ଗାନା ଟନେଲ ଟ୍ରାଜେଡି। ସୁଡ଼ଙ୍ଗ ଏଣ୍ଟ୍ରି ପଏଣ୍ଟରୁ 14 କିଲୋମିଟର ଦୂରରେ ଅଘଟଣ। ଫସିଛି 8 ଜୀବନ। ଟନେଲରୁ କଢ଼ା ଚାଲିଛି ପାଣି। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ସାମିଲ।
ଡ୍ରାଗନ ଦେଲା ପୁଣି ଟେନସନ। ଚୀନରେ କରୋନା ଭଳି ଭୂତାଣୁ ଠାବ। କୋଭିଡ ଭଳି କୋଶିକାକୁ କରୁଛି ସଂକ୍ରମଣ। କେବଳ ବାଦୁଡ଼ି ନୁହେଁ, ମଣିଷଙ୍କ ମଧ୍ୟରେ ବ୍ୟାପିବାର ଆଶଙ୍କା ଅଧିକ।
ଗର୍ଜିଲା ବନ୍ଧୁକ। ଢେଙ୍କାନାଳର ଫାଶୀଗାଁ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡ। ଶୋଇଥିବା ବେଳେ ଫାର୍ମ ମାଲିକଙ୍କୁ ମାରିଦେଲେ ଦୁର୍ବୃତ୍ତ। ସେପଟେ ଷ୍ଟିଲ୍ ସିଟିରେ ବ୍ୟବସାୟୀଙ୍କ କାରକୁ ଫାୟାରିଂ। କାନ ମୁଣ୍ଡାରେ ବାଜିଲା ଗୁଳି, ହସ୍ପିଟାଲରେ ଭର୍ତ୍ତି।
ରାଜ୍ୟରେ ଆହୁରି 2 ଦିନ ବର୍ଷିବ ଘଡ଼ଘଡ଼ି ସହ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସେପଟେ ସୋମବାର ମୟୂରଭଞ୍ଜ ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ।